ରାୟଗଡ଼ା ଜିଲ୍ଲାର ଅନେକ ଜାଗାରେ ଏବେ ବି ପାନୀୟ ଜଳ ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପାନୀୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଜନସାଧାରଣ। କିଛି ଜାଗାରେ ଓଭରହେଡ୍ ଟ୍ୟାଙ୍କିଂ ନିର୍ମାଣ ସହିତ ବିଦ୍ୟୁତ୍ ସଂଯୋଗ ହୋଇ ମଧ୍ୟ ଲୋକେ ପିଇବା ପାଣି ପାଉନଥିବା ବେଳେ ଅନେକ ଜାଗାରେ ନିରୀହ ଆଦିବାସୀ ଲୋକେ ଝରଣା ବା ବିଲମାଳର ପାଣି ପିଇ ଜୀବନ କାଟୁଛନ୍ତି। ବିଷମକଟକ ବ୍ଲକର ବଡ଼ ମଟକବାଡ଼ି ଗାଁ, ଏଠାରେ ବସବାସ କରନ୍ତି ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ପରିବାର। ଅନେକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇ ଜୀବନ କାଟୁଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ଏମାନଙ୍କୁ ଅଣଦେଖା କରିଚାଲିଥିବାରୁ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଏମାନେ ନିଷ୍ପତ୍ତି ନେଇଛନ୍ତି। ସମସ୍ୟା ଭିତରେ ଛନ୍ଦି ହୋଇ ମହିଳାମାନେ ଜୀବନକୁ ବାଜି ଲଗାଇ ରେଳରାସ୍ତା ଅତିକ୍ରମ କରି ପାଣିହାଣ୍ଡି ଧରି ଯିବାଆସିବା କରିବାକୁ ବାଧ୍ୟ ହୁଅନ୍ତି। ଗାଁକୁ ଲାଗି ରହିଛି ରେଳରାସ୍ତା। ଭୟ ଏବଂ ବିପଦ ସଂକୁଳ ରାସ୍ତା ପାର ନହେଲେ ମିଳେନି ପାଣି। ବର୍ଷା ଦିନେ ବିଲ ଏବଂ କୂଅର ପାଣି କାଦୁଅ ହୋଇଥିଲେ ବି ସେମାନେ ତାକୁ ଟିକିଏ ପରିଷ୍କାର କରି ପିଇବାକୁ ବାଧ୍ୟ ହୁଅନ୍ତି। ଫଳରେ ଅନେକ ସମୟରେ ଅନେକ ରୋଗଗ୍ରାସରେ ପିଲାଠୁ ବୁଢ଼ାବୁଢ଼ୀ ସମସ୍ତେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଅଭିଯୋଗ ପରେ ଅଭିଯୋଗ କଲେ ମଧ୍ୟ ନା ଶୁଣୁଛି ସ୍ଥାନୀୟ ସରପଞ୍ଚ, ନା ଶୁଣୁଛି ଜଳଯୋଗାଣ ବିଭାଗୀୟ ଅଫିସର। ତେବେ କିଛି ଗାଁଗୁଡ଼ିକୁ ବିଭାଗ ଦ୍ୱାରା ପାଇପ୍ ଲାଇନ୍ରେ ଜଳଯୋଗାଣ ହେଉଥିବା ବେଳେ ଏହି ଗାଁକୁ ସରକାରଙ୍କର ଏଭଳି ଅଣଦେଖାକୁ ତୀବ୍ର ନିନ୍ଦା କରିଛନ୍ତି ଗ୍ରାମବାସୀ। ତେବେ ମୌଳିକ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଜଳଯୋଗାଣ ବିଭାଗର ଏଭଳି ବୈମାତୃକ ମନୋଭାବ କାହିଁକି, ଏହା ଏକ ବଡ଼ ପ୍ରଶ୍ନ। ତେବେ ଭୋଟ ବର୍ଜନ କଲେ କ'ଣ ଚେତା ପାଇବ ସରକାରୀ ବାବୁମାନଙ୍କୁ, ନା ଜଳ ସମସ୍ୟାର ସମାଧାନର ଦିଗ ବାହାର କରି ଜଳଯୋଗାଣ ବିଭାଗ ତତ୍ପରତା ଦେଖାଇ ସାଧାରଣ ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳିବ, ତା ଉପରେ ଏବେ ସମସ୍ତଙ୍କ ନଜର।
କରିବା ଆଜ୍ଞା, ଦେଖିଲେ ଆପଣ ତ ଆଉ ନାଇଁକି ଟ୍ରେନ୍ ଲାଇନ୍ ଡେଇଁ କରି ନାଇଁକି ଆମେ ପାଣି ଆଣିବା ପାଇଁ ଯାଉଛୁ। ସେତେବେଳେ ନାଇଁକି ଟ୍ରେନ୍ କେତେବେଳେ କ୍ରସ୍ କଲେ ଆମେ ଯଦି ହଠାତ୍ ଶୁଣି ନ ପାରିଲେ ନାଇଁକି ସେମିତି ହେଇକରି ନାଇଁକି ଲୋକର ଜୀବନ ଯାଉଛି ଆଜ୍ଞା। ଆଉ ଯେମିତି କରି ବି ଆମକୁ ନାଇଁକି ସପ୍ଲାଇ ପାଣି ଦିଆଯାଉ। ଯଦି ବା ସପ୍ଲାଇ ପାଣି ଆକ୍ସନ୍ ଯଦି ନ ନିଆଯାଉଛି, ଯଦି ନେତାଗିରି କିଏ ଆଇଲେ ମାତ୍ର ବଡ଼ ମଟକବାଡ଼ି ଗ୍ରାମରେ ଆଉ ପଶେଇବୁ ହିଁ ନାଇଁ କି ଭୋଟ ହିଁ ଦେବୁ ନାହିଁ ଆଜ୍ଞା। ସେଟା ଆମର ସରକାରକୁ ନିବେଦନ ଏତିକି କରୁଛୁ ଯେ ଆମକୁ ଯେମିତି କରି ବି ସପ୍ଲାଇ ପାଣି ଦିଆଯାଉ।
ମୋ ନାଁ ପ୍ରଭାବତୀ ସେନାପତି। ହଁ, ଏଇଠି ତ ସବୁବେଳେ ଅସୁବିଧା ସେମିତି, ନାଳ ନର୍ଦ୍ଦମା ଆସିକି କିଛି ଭଲ ପାଣି, ଖାଲି ଦୂଷିତ ପାଣି। ଆଉ ଏମିତି ଗୋଟେ ଭୋର ଫୋର ଦେଇଥିଲେ ଭଲ ହେଇଥାନ୍ତା। ସବୁ ଗାଁରେ ତ ଏମିତି ଦେଲେଣି ଘର ଘରକୁ ପାଣି, ଏ ଗାଁରେ କିଛି ସେମିତି ସୁବିଧା ଦେଇନାହାନ୍ତି ସରକାର। ଆମେ ଏମିତି ସେ କୂଅ ପାଣି ଖାଇକି ଆମର ଅଛି ସେମିତି ଆଉ।
ସାରା ଆଜ୍ଞା, ପାଣି ଆସୁନାହିଁ ଆଜ୍ଞା। ସେ ପାଣି ପାଇଁ ବେଶୀ ଅବସ୍ଥା ହୋଇଯାଇଛି। ଆମେ ଏଇଟା ପାଇଁ ପାଣି ପାଇଁ ଆମକୁ ଦରକାର, ପାଣି ପାଇଁ ସପ୍ଲାଇ ପାଣି ଦରକାର।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବଡ଼ ମଟକବାଡ଼ି ଗ୍ରାମବାସୀ। ସେମାନେ ଟ୍ରେନ୍ ଲାଇନ୍ କ୍ରସ୍ କରି ଯାଉଛନ୍ତି ପାଣି ଆଣିବା ପାଇଁ। ପିଇବା ପାଣି ପାଇଁ ସେମାନେ ଜୀବନକୁ ବାଜି ଲଗେଇ ଆଣୁଛନ୍ତି ପିଇବା ପାଣି। ସେମାନଙ୍କୁ ସପ୍ଲାଇ ପାଣିର ଦାବି କରି କରି ଥକିଗଲେଣି, ହେଲେ ବି ସରକାର ସେମାନଙ୍କର ଦାବିକୁ କେବେ କର୍ଣ୍ଣପାତ କରିନାହାନ୍ତି। ଦେଖିବାକୁ ବାକି ରହିଲା ଏମାନଙ୍କୁ ପିଇବା ପାଣିର ସୁବିଧା କେବେ କରୁଛନ୍ତି ଆଉ ସେମାନଙ୍କର ମୌଳିକ ସୁବିଧା କେବେ ଦେଉଛନ୍ତି। ମୁନିଗୁଡ଼ା ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।